ନମସ୍କାର ଦର୍ଶକ ବନ୍ଧୁ, ଚାଷୀଟିଏ ଚାଷୀ କୂଳ ପାଇଁ ଆଉ ଚାଷୀ ଭାଇ ପାଇଁ ପଦୁଟିଏ କହୁଛି କି ଛୋଟ ପଙ୍କ୍ତିଟିଏ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଠୁକିବେ ଆଉ ପୁରା ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଲମ୍ବା ହେଇପାରେ ଭିଡ଼ିଓଟି, କିନ୍ତୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ହେବ ଆଜ୍ଞା। ସ୍କିପ୍ କରିବେ ନାହିଁ। କେବଳ ଚାଷୀ ପାଇଁ ଆପଣଙ୍କ ମୁଁ ଚାହୁଁଛି ଟିକେ ସମୟ ଦେବା ପାଇଁ, ଆଉ ଚାଷୀ, ଆମ ଏ ଦେଶର ଚାଷୀ ପାଇଁ ଆପଣମାନଙ୍କର ଠାରୁ ମୁଁ ଏହି ଆଶା କରୁଛି ଆଜ୍ଞା, ଚାଷୀମାନଙ୍କ ପାଇଁ ଟିକିଏ ଖାଲି। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀଟିଏ କରି ଚାଷ ସମସ୍ତଙ୍କ ମୁହଁରେ ଦିଏ ହରସ। ଯେଉଁ ଦେଶର ଚାଷ ଉନ୍ନତ ନା, ଦର୍ଶକ ବନ୍ଧୁ, ମୁଁ କହି ରଖେ, ଏଇଟା ଭଲସେ ଚିନ୍ତା କରିଥିବେ ଯେ ଯେଉଁ ଦେଶର ଥାଏ ଉନ୍ନତ ଚାଷ, ହୁଏନି ସେ କେବେ କାହାରି ବଶ। ନୁହେଁ କି ଆପଣମାନେ କହିବେ ଆମେରିକା କୁହନ୍ତୁ, ଯିଏ ବି କୁହନ୍ତୁ ଯେ ସେମାନେ ବହୁତ ଉନ୍ନତ। ଆଜ୍ଞା, ସେମାନଙ୍କର ଦେଶର କୃଷି ଉନ୍ନତ। ଭଲସେ ଲକ୍ଷ୍ୟ କରିବେ, ଭଲସେ ଦେଖିବେ ଆଜ୍ଞା। ଏଇଟା ମୁଁ ଖାଲି କଥାରେ କହୁନି, ଆପଣମାନେ ନିଜେ ଦେଖିକି ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରନ୍ତୁ ସେମାନଙ୍କର କୃଷି କେତେ ଉନ୍ନତ। ଲାଷ୍ଟରେ ଝାଳ ତୁଣ୍ଡେ ମାରି ରକ୍ତକୁ ପାଣି କରି ଚାଷୀଟିଏ କରେ ଚାଷ, କିନ୍ତୁ ଚିନ୍ତା କଲେ ତାକୁ ଖାଇ ବଞ୍ଚନ୍ତି ଏ ସାରା ସଂସାର ବରଷ ବରଷ ଆଜ୍ଞା, ବରଷ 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 ବରଷ। ଚାଷୀ ପାଇଁ ତ ଗୋଟିଏ ଭାଇ ଲାଇକ୍ ଗୋଟିଏ ଦରକାର। ମୁଁ ଆଉ କିଛି ବେଶୀ ଆଶା କରୁନି, କାହିଁକି ନା ଏମିତି ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ, ଏମିତି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। କଥାଟା ହେଉଛି ଖାଲି କବିତା ପାଇଁ ଭିଡ଼ିଓ ନୁହେଁ, ଇଏ ଚାଷୀ ପାଇଁ ଟିଏ, ଚାଷ ଯେଉଁ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ତାଙ୍କ ପାଇଁ ଏ ଜିନିଷ ଡେଡିକେସନ୍ କଲି। ତ କଥା ହେଉଛି ଆଜି ଦର୍ଶକ ବନ୍ଧୁ ଷ୍ଟାର୍ଟ କରିବା, ଯେଉଁ ପିଏମ୍ କିଷାନ 20ତମ କିସ୍ତି ମିଳିବାକୁ ଯାଉଛି, ତା ଆପଣ କେମିତି ପାଇବେ? ଆପଣ ଭାବିବେ ଯେ ମୋର ତ ଲିଷ୍ଟରେ ନାମ ଅଛି, ମୁଁ ପାଉଥିଲି, ମୁଁ ପାଇବି ନା ପାଇବିନି? ଆଜ୍ଞା, ଭିଏଲ୍ଡବ୍ଲ୍ୟୁ ପାଖକୁ ଆସିଗଲାନି ଲିଷ୍ଟ। ଯେଉଁମାନଙ୍କର ଫାର୍ମାର ଆଇଡି, ଯେଉଁମାନଙ୍କର ଏଗ୍ରିଷ୍ଟାକ୍ରେ ଫାର୍ମାର ଆଇଡି, ଯେଉଁଟା କୃଷି ଆଇଡି। ଆପଣ କହିବେ ମୋର ତ କୃଷକ କାର୍ଡ଼ ଅଛି ଆଜ୍ଞା। ଆଜ୍ଞା, ସେ କୃଷକ କାର୍ଡ଼ ନୁହେଁ, ଏଇଟା ହେଉଛି ଆଜ୍ଞା ସେଣ୍ଟ୍ରାଲ କୃଷକ କାର୍ଡ଼ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ନିଜ ନାଁରେ ଜମି ଥିବା ଦରକାର। ଆପଣ ଭାବିବେ କି ନାଇଁ, ମୋ ସ୍ୱାମୀ ନାଁରେ ଅଛି, ବାପା ନାଁରେ ଅଛି, ଜେଜେବାପା ନାଁରେ ଅଛି, ଆଜ୍ଞା ହେବ ନାହିଁ କୌଣସି ପ୍ରକାର। ମୁଁ ଆପଣଙ୍କୁ ଅଲରେଡ଼ି ୟା ବିଷୟରେ ଭିଡ଼ିଓ ମଧ୍ୟ ବନେଇଥିଲି, କଷ୍ଟମର କେୟାର ମଧ୍ୟ କହିଥିଲେ ଏବଂ ଏବେ ମଧ୍ୟ ଲିଷ୍ଟ ଆସିଯାଇଛି ଆଜ୍ଞା। ସେଥିପାଇଁ ଭିଡ଼ିଓଟି ମୁଁ ନେଇ ଆସିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଚାଷୀ ଭାଇ ପାଇଁ, ମୋ ଚାଷ କରୁଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ଟିକିଏ ଯଦି ସାହାଯ୍ୟ କରିପାରିଲି, ମୁଁ ନିଜକୁ ଧନ୍ୟ ହେଇପାରିବି ଆଜ୍ଞା। ସାହାଯ୍ୟ ମାନେ କ'ଣ ଆଜ୍ଞା? ସେମାନେ ଯେଉଁ ଆର୍ଥିକ ସହାୟତା ପାଆନ୍ତି, ତାଙ୍କ ପାଇଁ ତ କିଛି ନୁହେଁ, କାହିଁକି ନା ଖର୍ଚ୍ଚ ଆଜ୍ଞା ବହୁତ। ଚାଷୀ ପରିବାରରୁ ଯିଏ ଥିବ ନିହାତି ସେ ଜାଣିପାରୁଥିବ। ଯେଉଁ ଦର୍ଶକ ଦେଖୁଥିବେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଯାହା କହୁଛି ସତ କହୁଛି କି ମିଛ କହୁଛି। ଆଜ୍ଞା, ମୁଁ ଗୋଟେ ଚାଷୀ ପରିବାରରୁ ବିଲଙ୍ଗସ୍ କରୁଛି ଆଜ୍ଞା, ମୁଁ ଜାଣିପାରୁଛି ଚାଷ କାର୍ଯ୍ୟରେ କେତେ ଖର୍ଚ୍ଚ ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି ଆଜ୍ଞା। ଭିଡ଼ିଓଟି ଲମ୍ବା ହେଇଯିବ ଆଜ୍ଞା, କିନ୍ତୁ ମୁଁ ଆଶା କରେ ମୋର ପରିଶ୍ରମର, ମୁଁ ଜାଣିଛି ମୋ ପରିଶ୍ରମର ଫଳ ନିହାତି ମିଳିବ, ଆଉ ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବେ ମୁଁ ମଧ୍ୟ ଆଶା କରୁଛି। କାହିଁକି ନା ଏଇଟା ନିହାତି ଆଜ୍ଞା ଦରକାର, ଫାର୍ମାର ଆଇଡି ରେଜିଷ୍ଟ୍ରେସନ୍ ଆଜ୍ଞା ନିହାତି ଦରକାର, ନହେଲେ କୌଣସି ପ୍ରକାର ଆପଣ ଇଲିଜିବୁଲ୍ ହେଇପାରିବେ ନାହିଁ ପିଏମ୍ କିଷାନ ପାଇଁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି। ତ ଲିଷ୍ଟ ଆସିସାରିଛି, ଯେଉଁମାନେ କରିଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ସେମାନେ ଆସିସାରିଛି ଅଲରେଡ଼ି, ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ସେମାନେ ଦେଇଦେବେ କରିବା ପାଇଁ ନିହାତି। କିନ୍ତୁ ସତ କଥା ଆଜ୍ଞା, କରପ୍ସନ୍ ଏତେ ବଢ଼ିଯାଇଛି, ଭିଏଲ୍ଡବ୍ଲ୍ୟୁ ହଉ ଯେଉଁ ହଉ, ମୁଁ ଆଜ୍ଞା ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଏଇଟା ଖରାପ ଲାଗୁଛି ଯେ ଆଜ୍ଞା ଚାରିଆଡ଼େ କରପ୍ସନ୍। ମୁଁ ଚାହୁଁଛି ଆପଣ ନିଜେ ଏଇଟାକୁ କରିକି କେମିତି ପଇସା କାହାରିକୁ ଦେବା ପାଇଁ ପଡ଼ିବନି, କାହିଁକି ନା ଯିଏ ବି କରୁଛି ସିଏ ହଜାରେ ଚାର୍ଜେସ୍ କଲାନି ଆଜ୍ଞା। କୌଣସି ପଇସା ଆଜ୍ଞା ଦେବା ପାଇଁ ପଡ଼ିବନି। ଆପଣ ନିଜ ମୋବାଇଲରେ କେମିତି ସିମ୍ପଲ୍ ସରଳ ଉପାୟରେ କରିପାରିବେ। ନିଜ ନାଁରେ ଜମି ଥିବା ତ ନିହାତି ମ୍ୟାଣ୍ଡେଟୋରି, ଜମି ନାହିଁ ଯଦି ନିହାତି ଓନରସିପ୍ ଚେଞ୍ଜ କରିବା ଦରକାର। ତହସିଲ ଯାଇକି ଯଦି ସ୍ୱାମୀ ନାଁରେ ଥିବ, ସ୍ତ୍ରୀ ନାଁରେ ଯଦି ପାଉଥିବେ ପିଏମ୍ କିଷାନ, ତ ସ୍ତ୍ରୀ ନାଁରେ କରିବା ପାଇଁ ପଡ଼ିବ ବାଧ୍ୟ, ତ ତାଙ୍କ ନାମକୁ ହେଉଛି ଓନରସିପ୍ ଚେଞ୍ଜ କରିବା ପାଇଁ ପଡ଼ିବ। ବାପା ନାମରେ ଯଦି ଅଛି ଜମି, ନିଜ ନାଁକୁ ଆଣିଲେ ସିଏ ମଧ୍ୟ ଓନରସିପ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ନିହାତି ଏଇଟା ବୁଝି ନିଅନ୍ତୁ ଯେ ଆପଣଙ୍କୁ ଓନରସିପ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି ଜଣକ ପାଉଥିବେ ଆପଣଙ୍କର ପିଏମ୍ କିଷାନ, ତାଙ୍କ ନାଁରେ ନିହାତି ଫାର୍ମାର ଆଇଡି ବନେଇବା ପାଇଁ ପଡ଼ିବ, ଏଇଟା ବାଧ୍ୟତାମୂଳକ। ତ କେମିତି ଫାର୍ମାର ଆଇଡି ଘରେ ବସିକି କରିବେ ଆଜ୍ଞା, ଘରେ ବସିକି ମୋବାଇଲରେ କରନ୍ତୁ। ମୋର ସିମ୍ପଲ୍ ପ୍ରୋସେସ୍, ମୋର ମୁଁ ଯେମିତି କରୁଛି, ଖାଲି ଫଲୋ କରନ୍ତୁ ଆଜ୍ଞା। ଆପଣ ନିଶ୍ଚିତ ଆପଣଙ୍କର ଆପ୍ରୁଭାଲ୍ ହେବ। ମୁଁ ଆପ୍ରୁଭାଲ୍ କରିକି ମଧ୍ୟ ମୁଁ କରିସାରିଛି ଅଲରେଡ଼ି। ମୁଁ ବହୁତ ଆପ୍ଲାଏ କରିସାରିଲିନି, ସେମାନଙ୍କର ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି। ଯେଉଁଟା 100% ମ୍ୟାଚ୍ କରିଯାଉଛି, ସେଇଟା ଆଜ୍ଞା 2, 4, 5 ଦିନ ଭିତରେ ସେଇଟା ଆପ୍ରୁଭାଲ୍ ହେଇଯାଉଛି। ଯେଉଁଟା ମ୍ୟାଚ୍ ହେଉନି, 35 ଉପରେ ସ୍କୋରିଂ ମ୍ୟାଚ୍ କଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ନହେଲେ ମ୍ୟାଚ୍ କରିବ ନାହିଁ ଆଜ୍ଞା। ଅଟୋମେଟିକ୍ ମାନେ ଏଇଟା ହେଉଛି ସିଷ୍ଟମ୍ କାମ, ଅନଲାଇନ୍ ଜିନିଷ ଏସବୁ ଆଜ୍ଞା। ବହୁତ ସୁନ୍ଦର ପ୍ରୋସେସ୍ ଜାଣିବେ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ବହୁତ ଭିଡ଼ିଓ ଲମ୍ବା ହେଇଯିବ ଆଜ୍ଞା, ଟିକେ ଧୈର୍ଯ୍ୟ ଧରିକି କାମ କରିବା ପାଇଁ ପଡ଼ିବ। କାହିଁକି ନା ଜାଣିଥିବେ, ଧୀର ପାଣି ପଥର କାଟେ ଆଜ୍ଞା। ଚାଲନ୍ତୁ, ଡେରି କରି ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଯେକୌଣସି ବ୍ରାଉଜରକୁ ପଳେଇ ଯାଆନ୍ତୁ। ସିଧା ସିଧା ଯେକୌଣସି ବ୍ରାଉଜରକୁ ଯିବେ, ଗୁଗୁଲକୁ ପଳେଇ ଯିବେ। ଗୁଗୁଲରେ ଟାଇପ୍ କରିବେ odfr.agristack.gov.in Odisha। Ditto ଏଇଟାକୁ ପୁରା କପି ପେଷ୍ଟ କରିକି ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଫାର୍ଷ୍ଟ ଅପସନ୍ରେ ଫାର୍ମର ରେଜିଷ୍ଟ୍ରି ଲେଖା ହେଇଥିବ, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ହୋମ୍ ପେଜ୍କୁ ପଳେଇ ଆସିବେ, ଯେଉଁଠି ଓଡ଼ିଶା ଶାସନର, ଓଡ଼ିଶା ସରକାରଙ୍କର ଲୋଗୋ ଲାଗିଥିବ ଏବଂ ଦୁଇଟି ସେଠି ଅପସନ୍ ପାଇବେ, ଅଫିସିଆଲ ଏବଂ ଫାର୍ମାର। ତ ଆପଣଙ୍କୁ ମୁଁ କହି ରଖେ, ଫାର୍ମାର ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏଇଟା ଲଗ୍ଇନ୍ କରିବେ, ଲଗ୍ଇନ୍ ପ୍ରୋସେସ୍ରେ ଫାର୍ମାର ଉପରେ ଗ୍ରୀନ୍ ମାର୍କ ଆସିଥିବା ଦରକାର। ତ ଆପଣ ବର୍ତ୍ତମାନ ଲଗ୍ଇନ୍ କରିପାରିବେ ନାହିଁ, ଯେହେତୁ ଆପଣ ନ୍ୟୁ ୟୁଜର୍। ତ ଆପଣଙ୍କୁ ପ୍ରଥମେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଆକାଉଣ୍ଟ ତିଆରି କରିସାରିବା ପରେ ଯାଇକି ଆପଣ କରିପାରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ପ୍ରଥମେ ଆପଣଙ୍କୁ KYC କରିବା ପାଇଁ ପଡ଼ିବ ଆଜ୍ଞା। ବର୍ତ୍ତମାନ ଅନଲାଇନ୍ ଯୁଗ ଆଜ୍ଞା, ସବୁକିଛି KYC ନ କଲେ କିଛି ଆଗକୁ ଯିବ, ଫାର୍ଦର ପ୍ରୋସିଡ଼ କରିବ ନାହିଁ। ତ ଆପଣ ଆଧାର କାର୍ଡ଼ ନମ୍ବର ଦେଇକି KYC କରିନିଅନ୍ତୁ। OTP ଯିବ, OTP ଆପଣ ଏଣ୍ଟ୍ରି କରିନେବେ ଭଲସେ। କରିନେବା ପରେ ଆପଣ KYC successful ହେଇଯିବ। ଆପଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଜିକାଲି, ନହେଲେ ଲିଙ୍କ ନଥିଲେ କିଛି ବି କରିପାରିବେ ନାହିଁ, ଲେଖିକି ରଖନ୍ତୁ। OTP ଆସିବ, OTPକୁ ଆପଣ ଏଣ୍ଟର OTP ଜାଗାରେ ସହି ସହି ଯାହା ବି ଲେଖାଥିବ ତାହା ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ ତଳେ ଭେରିଫାଇ ଅପସନ୍ ଅଛି ଯେଉଁ ନୀଳିଆ କଲର୍ରେ, ସେଇ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଭେରିଫାଇ ଓକେ ବୋଲି ଲେଖା ଆସିବ ଆଜ୍ଞା। ଆପଣଙ୍କର KYC ଯେତେବେଳେ ଡନ୍ ହେଇଯିବ, ଆପଣଙ୍କର ଲିଷ୍ଟ ପୁରା ଚିଠା ଖୋଲିଯିବ ଆପଣଙ୍କର ଆଜ୍ଞା। ବର୍ତ୍ତମାନ ଯୁଗରେ ଆପଣ କେବଳ KYC ହେଇଗଲା ପରେ ଆପଣଙ୍କର ବୟସ, ନାମ, ସ୍ୱାମୀ ନାମ କ'ଣ କ'ଣ ଆପଣଙ୍କ ପୁରା ପୋଲ୍ ଖୋଲିଦେବ। ତ ଆପଣଙ୍କର ପୁରା ପୋଲ୍ ଖୋଲିଗଲା, ତାମାନେ ପୁରା ଡିଟେଲ୍ସ ଆସିଗଲା। ଆସିଗଲା ପରେ ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ କହୁଛି। ମୋବାଇଲ ନମ୍ବର ଭେରିଫାଇ କରିବେ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ OTP ଆସିବ, ତାପରେ ଭେରିଫାଇ ଓକେ ହେବ। ବୁଝିପାରିଲେ? ଯାହା ଯାହା କହୁଛି ସେଇ ପ୍ରୋସେସ୍ରେ ଆପଣ କରିଚାଲନ୍ତୁ। ପୁରା ବିନା ଟେନସନ୍ରେ ଆପଣ ଘରେ ବସିକି କରିପାରିବେ। କାହାରିକୁ 1000, 2000, 500 ଦେବା ପାଇଁ ପଡ଼ିବ ନାହିଁ। ମୋବାଇଲ ନମ୍ବର ଭେରିଫାଇ ଓକେ ହେଇଗଲା, OTP ଆସିବ, ଦେଇଦେବେ, ଭେରିଫାଇ ଓକେ ହେଇଗଲା। ତାପରେ ଯେହେତୁ ଆପଣ ନ୍ୟୁ ୟୁଜର୍ ଆକାଉଣ୍ଟ ତିଆରି କରୁଛନ୍ତି, ତା ପାଇଁ ପାସୱାର୍ଡ଼ ଦରକାର। ତ ପାସୱାର୍ଡ଼ କେମିତି ତିଆରି କରିବେ? ପାସୱାର୍ଡ଼ ଜାଣିଥିବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଥିବା ଦରକାର। ଆପଣ ନୁହେଁ କି 1234 ଏମିତି ଟାଇପ୍ କରିଦେବେ, ହେଇଯିବ ଆଜ୍ଞା, ସେମିତି ହେବନି। ଆପଣ କିଛି ଷ୍ଟ୍ରଙ୍ଗ ମାନେ କିଛି କଷ୍ଟ ଟାଇପ୍ର ପାସୱାର୍ଡ଼ ତିଆରି କରିବା ପାଇଁ ପଡ଼ିବ। ତ କେମିତି ତିଆରି କରିବା ପାଇଁ ପଡ଼ିବ? ପ୍ରଥମେ କ୍ୟାପିଟାଲ ଲେଟର୍ ଦେବେ। ମୁଁ ଗୋଟେ ଉଦାହରଣ ଦେଇଦେଉଛି। ସପୋଜ୍ ମନେ କରନ୍ତୁ ABC@123। ତାମାନେ ଏ ହେଉଛି କ୍ୟାପିଟାଲ ଲେଟର୍, BC ହେଉଛି ସ୍ମଲ୍ ଲେଟର୍, Q ହେଉଛି ନ୍ୟୁମେରିକ୍, 123 ହେଉଛି ନମ୍ବର। ଏମିତି ହେଉଛି ମିକ୍ସିଂ ହେଇଥିବା ଦରକାର। ଫୁଲ୍ ଡିଟେଲ୍ସ ଏମିତି କେହି ବୁଝେଇକି କହିବ ନାହିଁ, ଭିଡ଼ିଓ ଲମ୍ବା ହେଇଯାଇଛି ସତ, କିନ୍ତୁ ପୁରା ସିଷ୍ଟମ୍ ଆପଣ ପୁରା ଶିଖିକି ଯିବେ। ଇଏ ହେଉଛି ଗଣେଶର ପୁରା ବାଦା, ଠିକ୍ ଅଛି? ତ ଆପଣ ପାସୱାର୍ଡ଼ ତିଆରି କରିନିଅନ୍ତୁ ଆପଣଙ୍କର ଅନୁଯାୟୀ। କାହିଁକି ତ ମୁଁ ତ କହିପାରିବିନି, ମୁଁ ଆପଣଙ୍କୁ ଉଦାହରଣ ଦେଇକି ବୁଝେଇଦେଲି। ପାସୱାର୍ଡ଼ ତିଆରି କରିବା ଆପଣମାନଙ୍କର କାମ। ଯଦି ଠିକ୍ ସେ ଭିଡ଼ିଓଟିକୁ ମୋର ବୁଝିଥିବେ ଆଉ ଶୁଣିଥିବେ, ବିନା ସ୍କିପ୍ରେ ଦେଖିଥିବେ, ନିଶ୍ଚିତ ଆପଣ ଏହାକୁ କରିପାରିବେ, ପୁରା ବିଶ୍ୱାସ ଆଜ୍ଞା। ଗୋଟିଏ କଟି ଛୁଆ ମୋବାଇଲ ଟିପି ଦେଉଛି, ଆପଣ କ'ଣ କରିପାରିବେ ନାହିଁ?
ଯଦି ଦେଖିଥିବେ ତ ବୁଝିଥିବେ ତ କରିପାରିବେ। ତ ଏମିତି ଭିଡ଼ିଓ ମୁଁ କହି ରଖେ, ଯଦି ଏମିତି ଭଲ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଜ୍ଞା ରଖିଥାନ୍ତୁ। ତାପରେ କ୍ରିଏଟ୍ ମାଇ ଆକାଉଣ୍ଟ ଉପରେ ତଳେ ଯେଉଁ ନୀଳିଆ କଲର୍ ଅଛି, ସେଇଥିରେ କ୍ଲିକ୍ କରିଦେବେ। Your account has been successfully activated, you can now login account. ଠିକ୍ ଅଛି, ଏଥର ତୁମର ID password ମିଳିଗଲା। ଏଥର ଆପଣ ଲଗ୍ଇନ୍ କରିପାରିବେ ଯାଇକି ଯେଉଁଟା ଫାର୍ଦର ରେଜିଷ୍ଟ୍ରେସନ୍ କରିବା ପାଇଁ। ଆପଣ ଅଫିସିଆଲ ଉପରେ କ୍ଲିକ୍ କରିବେ ନାହିଁ, ଫାର୍ମାର ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବ insert mobile number. Mobile number ଦେବେ, ଫାଷ୍ଟ ଏଣ୍ଟର କରିବେ। ତାପରେ ଏଣ୍ଟର ପାସୱାର୍ଡ଼, ଯେଉଁଟା ପାସୱାର୍ଡ଼ ତିଆରି କଲେ ସେଇ ପାସୱାର୍ଡ଼ ଦେବେ, ଟାଇପ୍ କରିବେ। ଟାଇପ୍ କଲା ପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ସର୍ଭର ପ୍ରୋବ୍ଲେମ୍ କାରଣରୁ ଏମିତି ବ୍ୟାକ୍ ପେଜ୍ ଯଦି ଆସିଯାଉଥାଏ, ଆପଣ ଅଧୈର୍ଯ୍ୟ ହେବେ ନାହିଁ। ପୁଣି ଲଗ୍ଇନ୍ ପେଜ୍କୁ ଯିବେ, ମୋବାଇଲ୍ ନମ୍ବର ଏଣ୍ଟର କରିବେ, ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆପଣ କହିବେ ଯେ ପୁଣି କାଟିଗଲା, ହୋମ୍ ପେଜ୍କୁ ପଳେଇ ଆସିଲା, ତ ହେବନି, ଭୁଲ ଭାଲ ଭାବିକି ଆପଣ କ'ଣ ନାହିଁ କ'ଣ ଭାବିବେ, ଦେଇକି ପଳେଇ ଆସିବେ। ଆଜ୍ଞା, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କୌଣସି କାମ କରିବା ପାଇଁ ହେଲେ, ଆପଣ ବି କୌଣସି କାମ କରୁଥିବେ, ଧୈର୍ଯ୍ୟର ସହିତ ନ କଲେ କୌଣସି ଜିନିଷ ସକ୍ସେସ୍ ମିଳେ ନାହିଁ। ତାପରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତଳେ ରେଜିଷ୍ଟର ଏଜ୍ ଫାର୍ମାର ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ୍ ନମ୍ବର ଚେଞ୍ଜ କରିବେ କି କରିବେନି ମାଗୁଛି। ଆପଣ ନୋ ଉପରେ ରଖିବେ, ନହେଲେ ଯଦି କରିବା ପାଇଁ ଚାହୁଁଛନ୍ତି ୟେସ୍ ଉପରେ କରିକି ଫାର୍ଦର ପ୍ରୋସିଡ଼ କରିବେ ଏବଂ ନୂଆ ମୋବାଇଲ୍ ନମ୍ବର ଦେବେ। ତ ମୁଁ ନୋ କଲି। ନୋ କରିକି ରେଜିଷ୍ଟର କରିବା ପାଇଁ ଆସିଗଲା। ତ ଆପଣ ଏଠି କ'ଣ କରିବେ ନା ଆପଣ ଦେଖିନେବେ କ'ଣ କ'ଣ ଡିଟେଲ୍ସ ଆସିଛି ଆଉ କ'ଣ ଆସିନାହିଁ। ଯାହା ବି ଆସିଗଲା ଭଲ କଥା, ଯେଉଁଟା ବି ଫିଲ୍ଅପ୍ କରିବା ପାଇଁ କହିଛି ଆପଣ ନିଜେ ଫିଲ୍ଅପ୍ କରିବେ। ଏଇଟା ଲେଖା ହେଇଛି ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜରେ ଏଣ୍ଟର କରିବା ପାଇଁ। ଧରାଯାଉ ଜଣଙ୍କର ନାମ ଏଠି ଦିଆଯାଇଛି କ୍ୟାଣ୍ଡିଡେଟ୍ର, ତାପରେ ତା'ର ରିଜନାଲ୍ ଲାଙ୍ଗୁଏଜରେ ମାନେ ଓଡ଼ିଆରେ ଲେଖିବା ପାଇଁ କହୁଛି। ଆପଣ ଓଡ଼ିଆରେ ଲେଖିଦେବେ। ଆପଣ ଓଡ଼ିଆରେ ଲେଖା କେମିତି ଆସନ୍ତି ଜାଣି ଯଦି ନଥିବେ, ମୋତେ କମେଣ୍ଟ କରି କହିବେ ଯେ ଭାଇ, ଆମର ଓଡ଼ିଆ ଲେଖା ଆସୁନାହିଁ। ଜାଣିଥିବେ, ଯେଉଁ ଗୁଗଲ୍ ଇଣ୍ଡେକ୍ସରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ, ଓଡ଼ିଆ ଅପସନ୍ ଚୁଜ୍ କରିବେ, ଆପଣ ଇଂଲିଶରେ ଟାଇପ୍ କରିବେ କିନ୍ତୁ ଓଡ଼ିଆ ହେଇଯିବ ଆଜ୍ଞା। ଯଦି ଜାଣିନାହାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ତା ଉପରେ ମଧ୍ୟ ଭିଡ଼ିଓ ବନେଇ ଦେବି। କିନ୍ତୁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଲମ୍ବା ହେବ, ଧୈର୍ଯ୍ୟର ସହିତ ଏହାକୁ ଦେଖିବା ନିହାତି ଜରୁରୀ। ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ଜରୁରୀ ଅଟେ। ତ ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଭେରିଫାଇ ଓକେ ହେଇଛି। ଇମେଲ୍ ଆଡ୍ରେସ୍ ଦେବା ପାଇଁ ଚାହୁଁଥିଲେ ଦେବେ, ନହେଲେ ନଦେଲେ କିଛି ଅସୁବିଧା ନାହିଁ। ଆପଣ ଆଡ୍ରେସ୍ ବଗେରା, ସ୍ୱାମୀଙ୍କ ନାମ ଯାହା ବି ଅଛି, ତାକୁ ରିଜନାଲ୍ ଲାଙ୍ଗୁଏଜରେ ଲେଖିଦେବେ। ଏଠି ମ୍ୟାଚ୍ ସ୍କୋର 100 ଅଛି, 100 ଥିବା ହିଁ ଦରକାର। ଯଦି କିଛି ଭୁଲଭାଲ ଥିବ, ମ୍ୟାଚ୍ ସ୍କୋରିଂ କମ୍ ଦେଖେଇବ, ଯାହାକି ପ୍ରୋବ୍ଲେମ୍ ଅଛି ଜାଣିନେବେ। ଠିକ୍ ଅଛି। ତାପରେ ଆପଣ ଯେତେବେଳେ ଫେଚ୍ ଲ୍ୟାଣ୍ଡ କରିବେ, ଫେଚ୍ ଲ୍ୟାଣ୍ଡ କରିସାରିଲା ପରେ ଆପଣଙ୍କର ଯେଉଁ ଜମି ଯେଉଁ ମୌଜାରେ ଅଛି, ସେଇ ମୌଜାର ଆଡ୍ରେସ୍ ଏଠି ଚୁଜ୍ କରିବେ, ଜିଲ୍ଲା ଚୁଜ୍ କରିବେ। ଜିଲ୍ଲା ସପୋଜ୍ ମୁଁ ବାଲେଶ୍ୱର ସିଲେକ୍ସନ୍ କଲି, ବାଲେଶ୍ୱର BAL ଧରାଯାଉ, ଉପର ଲିଷ୍ଟରୁ ପାଇଲେନି, BAL ଏମିତି ଲେଖିକି ସର୍ଚ୍ଚ କରନ୍ତୁ, ଉପରେ ଆସିଯିବ। ତାପରେ ଜଳେଶ୍ୱର ସିଲେକ୍ସନ୍ କଲି। ତାପରେ ଆପଣଙ୍କର ଗାଁ ନାମ ସିଲେକ୍ସନ୍ କଲା ପରେ ସର୍ଭେ ନମ୍ବର ଦେବା ପାଇଁ କହୁଛି। ସର୍ଭେ ନମ୍ବର କେଉଁଟା? ଯେଉଁଟା ଆପଣଙ୍କର ପଟ୍ଟାରେ ଯେଉଁଟା ପ୍ଲଟ୍ ନମ୍ବର ଥିବ, ସେଇଟା ହେଉଛି ଆପଣଙ୍କର ସର୍ଭେ ନମ୍ବର। ଆପଣଙ୍କର ଡାଇରେକ୍ଟ ପ୍ଲଟ୍ ନମ୍ବର ହିଁ ଏଣ୍ଟର କରିବେ। ଆଉ ସର୍ଭେ ନମ୍ବର ଆପଣ ଭାବିବେ କେଉଁଟା ମୁଁ ଜାଣିପାରୁନି ଆଜ୍ଞା। ନା, ଖାତା ନମ୍ବର ନୁହେଁ, ଯେଉଁଟା ସର୍ଭେ ନମ୍ବର, ପ୍ଲଟ୍ ନମ୍ବର ଯେଉଁଟା, ସେଇଟା ସର୍ଭେ ନମ୍ବର। ତାପରେ କ୍ଲିକ୍ କରିସାରିଲା ପରେ ମାଇ ନେମ୍ is, ମାନେ ଏଥିରେ ମୋ ଲିଷ୍ଟରେ ମୋ ନାମ ନାହିଁ ଲେଖା ଆସୁଛି। ତ ସର୍ଭେ ଆଉ ଗୋଟେ ସବ୍ ସର୍ଭେ ନମ୍ବର ମାଗୁଛି। ଆପଣ ସବ୍ ସର୍ଭେ ନମ୍ବର ପାଇବା ପାଇଁ ହେଲେ "My name is not in the list" ଉପରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ଏଠି ଟଚ୍ କରିବେ। ସବ୍ ସର୍ଭେ ନମ୍ବର ଉପରେ କ୍ଲିକ୍ କଲା ପରେ ଗୋଟେ ଷ୍ଟାର ଚିହ୍ନ ଆସିଯିବ। ଯେମିତି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ପୁରା ଭିଭିଡ଼ଲି ଆପଣଙ୍କୁ। ଦେଖନ୍ତୁ, ସର୍ଭେ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଯେତେବେଳେ କ୍ଲିକ୍ କଲେ, ସେତେବେଳେ ଗୋଟିଏ ଆସିବ ଅପସନ୍ ନାମ ନାହିଁ ବୋଲି। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆସିଯିବ, ପୁଣି ରିଫ୍ରେଶ୍ ହେଇଯିବ। ତାପରେ ସବ୍ ସର୍ଭେ ନମ୍ବର ଉପରେ କ୍ଲିକ୍ କରିଦେଲା ପରେ ଏମିତି ଷ୍ଟାର ଚିହ୍ନ ଆସିଯିବ ଆଜ୍ଞା। ସେଇ ଷ୍ଟାର ଚିହ୍ନ ଆସିଗଲା ପରେ ସେଇ ଷ୍ଟାର ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ, ଜମିର ଡିଟେଲ୍ସ ପୁରା ଆସିବ ଆଜ୍ଞା। କାହା ନାମରେ ଜମି, କେତେ ଡିସମିଲ୍, ଓନର୍ କେତେ ଜଣ ଅଛନ୍ତି, ସିଙ୍ଗେଲ ବୋଲି ଇଏ ଜଣେ ମାଲିକ ତ ସିଙ୍ଗେଲ ବୋଲି ଆସିଲା। ତାଙ୍କର ସ୍ୱାମୀଙ୍କ ନାମ କ'ଣ, ସବୁକିଛି ଡିଟେଲ୍ସ ଆସିଯିବ। ତ ଏଇଭଳିଆ ପ୍ରୋସେସ୍ରେ କରିବେ, ନହେଲେ ଭିଡ଼ିଓଟା ଯଦି ସ୍କିପ୍ କରିଦେଇଥିବେ, ଏଠି ବହୁତ ବୁଝିବାର କଥା ଅଛି, ଆପଣ କିଛି ବୁଝିପାରିବେ ନହେଲେ ନାହିଁ। ମୁଁ ସିଧା ସିଧା କଥା କହି ରଖେ। ଭଲସେ ଯଦି ଫଲୋ କରିଥିବେ, ନିଶ୍ଚିତ ଏହାକୁ ଆପଣ କରିପାରିବେ, ନହେଲେ ବୁଝିବା ବହୁତ କଷ୍ଟକର ହେଇଯିବ। ଆଉ ଏଗ୍ରିକଲଚର ଉପରେ କ୍ଲିକ୍ କରିବେ, ନନ୍ ଏଗ୍ରିକଲଚର କ୍ଲିକ୍ କରିବେ ନାହିଁ, କାହିଁକି ଚାଷୀ ଜଣେ ଚାଷ କରେ। ଏଗ୍ରିକଲଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ରହିଲା, ସ୍ୱାମୀ ଯଦି ଥିବ ୱାଇଫ୍ ଅଫ୍ ଲେଖିବେ, ନହେଲେ ସନ୍ ଅଫ୍ ଲେଖିବେ। ତାପରେ ଏଡ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିକି ଯଦି ନେକ୍ସଟ ପୁଣି ସେଇ ପଟ୍ଟାରେ ପ୍ଲଟ୍ ଥିବ ବା ନେକ୍ସଟ ପଟ୍ଟା ଯଦି ପ୍ଲଟ୍ ଥିବ ଆପଣଙ୍କ ନାଁରେ, ତ ଆପଣ ଦେଇପାରିବେ। ଏଡ୍ ଲ୍ୟାଣ୍ଡ ଉପରେ କରିକି ପୁଣି ଜମି ଯେଉଁ ଏରିଆରେ ଅଛି ତା'ର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇସାରିଲା ପରେ ଆପଣ ପୁଣି ସର୍ଭେ ନମ୍ବର ଯେଉଁଟା ପ୍ଲଟ୍ ନମ୍ବର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସବ୍ ସର୍ଭେ ନମ୍ବର ମାଗିବ, କିନ୍ତୁ ସେଇଟା ଟିପିଲେ ସେଠି ଷ୍ଟାର ମାର୍କ ଆସିବ ନାହିଁ, କହି ରଖେ। ଷ୍ଟାର ମାର୍କ କେତେବେଳେ ଆସିବ? ଷ୍ଟାର ମାର୍କ ଯେତେବେଳେ ଗୋଟେ ଅପସନ୍ ଆସିବ ଯେ ନାମ ନାହିଁ ଲିଷ୍ଟରେ ବା ନାମ ନାହିଁ, ଏଇ ଯେ ଦେଖନ୍ତୁ ଲେଖା ହେଇଛି "My name is not in the list", ସେଇଥିରେ କ୍ଲିକ୍ କଲା ପରେ ତାପରେ ସର୍ଭେ ନମ୍ବର ଉପରେ, ସବ୍ ସର୍ଭେ ନମ୍ବର ଉପରେ କ୍ଲିକ୍ କଲା ପରେ ଆସିବ। ପୁଣି ଆସିଗଲା ଡିଟେଲ୍ସ। ଡିଟେଲ୍ସ ଆସିଗଲା ପରେ ଆପଣ କ'ଣ କରିବେ ନା ଏଠି ଏଗ୍ରିକଲଚର ଯେଉଁ ଲ୍ୟାଣ୍ଡ ଟାଇପ୍ ଏଗ୍ରିକଲଚର ଉପରେ କ୍ଲିକ୍ କରିବେ। ଏଠି ୱାଇଫ୍ ଅଫ୍ କରିଦେବେ। କରିସାରିଲା ପରେ ନହେଲେ ସନ୍ ଅଫ୍ କରିବେ, ଯିଏ ଯାହାର ଅନୁସାରେ କରିବ। ତାପରେ ଏଡ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ, ନହେଲେ ସେତେ ପର୍ଯ୍ୟନ୍ତ ନହେଲେ ଏଡ୍ ହେବ ନାହିଁ। ତାପରେ ସେକେଣ୍ଡ ରହିଲା verify all land। Verify all land ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ 35 ଅଛି, ତ 35 ହେଲେ ଆମର ସେଭ୍ ନେଇପାରିବ। 35 ତଳକୁ ମ୍ୟାଚ୍ ସ୍କୋରିଂ ରହିଲେ, ନେମ୍ ମ୍ୟାଚ୍ ସ୍କୋରିଂ ରହିଲେ ହେଇପାରିବ ନାହିଁ। 100% ରହିଲେ ତା'ର ପୁରା ବଢ଼ିଆ, 4-5 ଦିନ 6 ଦିନ ଭିତରେ ତା'ର ଆପ୍ରୁଭାଲ୍ ହେଇଯାଉଛି ଅଟୋ ସିଷ୍ଟମ୍ରେ। ଭେରିଫାଇ ଲ୍ୟାଣ୍ଡ ଉପରେ କଲା ପରେ ଦେଖନ୍ତୁ, ଏଠି ୟେସ୍ ଅପସନ୍ ଆସିଯିବ ଲାଷ୍ଟରେ। ମନ ଦେଇକି ରଖିଥିବେ, ଲାଷ୍ଟରେ ୟେସ୍ ଅପସନ୍ ଆସିଯିବ ଭେରିଫାଇ ଲ୍ୟାଣ୍ଡ କରିସାରିଲା ପରେ। ଲାଷ୍ଟରେ ଦେଖନ୍ତୁ, ଏଠି ଭେରିଫାଏଡ଼୍ ସବୁ ୟେସ୍ ୟେସ୍ ଅଛି। ଏଠି ନେମ୍ ସ୍କୋରିଂ 35 35 ଅଛି। 35 ମାନେ ଓକେ, ଆପଣ ଆପ୍ଲାଇ କରିପାରିବେ, ସେଭ୍ କରିପାରିବେ। ସବୁ ଡିଟେଲ୍ସ ସେଭ୍ କରିକି ଆପଣ ସେଣ୍ଟ୍ରାଲ୍ ID ପାଇପାରିବେ। 35 ତଳକୁ ରହିଲେ ପାଇପାରିବେ ନାହିଁ। ତାପରେ ଏଠି ଡିଟେଲ୍ସ ଆପଣଙ୍କର ରାସନ କାର୍ଡ଼ ଅଛି ଯଦି ଦେଇପାରିବେ, ନାହିଁ ଯଦି ନଦେଲେ ବି କିଛି ଅସୁବିଧା ନାହିଁ, ଦେଇଥିଲେ ଭଲ, ଦେଇଦେବେ। ତାପରେ ରେଭିନ୍ୟୁ ଉପରେ କ୍ଲିକ୍ କରିବେ, କାହିଁକି ନା ଆପଣଙ୍କର ଡିପାର୍ଟମେଣ୍ଟ ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଭେରିଫାଇ କରିବ। ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଛୋଟିଆ ବକ୍ସଟେ କର୍ଣ୍ଣରଟେ ଅଛି, ସେଠି କ୍ଲିକ୍ କରିକି ତଳେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେ ପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ ନ ହୋଇଛି, ଏଠି ସେଭ୍ ନେବ ନାହିଁ, ସେଭ୍ ଅପସନ୍ ଆସିବ ନାହିଁ। ମନେ ରଖିଥିବେ, ଯେତେ ପର୍ଯ୍ୟନ୍ତ କିଛି ବି ହେଇନାହିଁ ଏଠି ସେଭ୍ ଅପସନ୍ ନେବେ ନାହିଁ। ତାପରେ ପ୍ରୋସିଡ୍ ଟୁ ଇ ସାଇନ୍। ଆପଣଙ୍କର ଇ ସାଇନ୍ କେଉଁଠୁ ହେବ ନା ଆଧାରରୁ ଅଥେଣ୍ଟିକେଟ୍ ହେବ। କେମିତି ହେଉଛି ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଲମ୍ବା ହେଇଯିବ ସେଥିପାଇଁ ମୁଁ କହିଛି। ଏଠି ଟିକ୍ ଉପରେ, ବକ୍ସ ଉପରେ ଟିକ୍ କରନ୍ତୁ। ଲେଖା ହେଇଛି କ'ଣ, ମୁଁ ମୋ ଡିଟେଲ୍ସ ସବୁ ସେୟାର କରୁଛି, ଏମିତି ଆପଣ ଡିକ୍ଲାରେସନ୍ ପଢ଼ି ନେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଦେଇକି OTP ଆସିଯିବ। OTP ଆସିକି ଆପଣ କ'ଣ କରିବେ? ପୁଣି OTP ଦେଇଦେବେ। ଦେଇଦେଇ ସାରିଲା ପରେ ସକ୍ସେସଫୁଲି ସେଭ୍ ସକ୍ସେସଫୁଲି ଲେଖା ଆସିଗଲା, ଭେରିଫାଇ ହେଇଗଲା, ଇ ସାଇନ୍ ବି ହେଇଗଲା। ତାପରେ ଇ ସାଇନ୍ ସବୁ କାମ ଯେତେବେଳେ ସରିଗଲା, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ମିଳିଗଲା, ସେଣ୍ଟ୍ରାଲ ID ମଧ୍ୟ ଆପଣଙ୍କର ଜେନେରେଟ୍ ହେଇଯିବ। ଯେତେବେଳେ ଏନରୋଲମେଣ୍ଟ ID ହେଇଛି, ଏଠି ଫାର୍ମାର ID ଜାଗାର ବ୍ଲାଙ୍କ ଅଛି, ଖାଲି ଧୈର୍ଯ୍ୟ ଧରନ୍ତୁ, ଖାଲି ଟିକେ ପରେ ଭେରିଫାଇ ହେଇକି ଆପଣଙ୍କର ଫାର୍ମାର ID ଏଇଟା ଆସିଯିବ। ଏଇଟା ହେଉଛି ମେନ୍ ଏନରୋଲମେଣ୍ଟ ID। ଠିକ୍ ଅଛି, ସବୁ ଜିନିଷ ହେଇଗଲା, ଏଇଟା ସେଭ୍ ଟୋଟାଲ୍ ଫାଇନାଲ୍ ହେଇଗଲା। ଫାଇନାଲ୍ ହେଇସାରିଲା ପରେ ଏଇଟା ଆପଣଙ୍କୁ ପ୍ରିଣ୍ଟ କାଢ଼ିକି ରଖିନେବେ, କିଛି ଅସୁବିଧା ନାହିଁ, ରଖିଥାନ୍ତୁ। ରିସିପ୍ଟଟା ପାଖରେ ରଖିଲେ ଭଲ, ନହେଲେ ବି ଆପଣ ମୋବାଇଲରେ ସେଭ୍ କରିକି ରଖିନେବେ। ରଖି ନେବା ପରେ ଏ ଦେଖନ୍ତୁ, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଚେକ୍ କରିବେ? ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି କି ଆପ୍ରୁଭାଲ୍ ହେଲା, ଚେକ୍ କରିବେ କେମିତି? ଆପଣ ଏଇ ଯେ ଦେଖନ୍ତୁ, ବାଁ ସାଇଡ଼୍ରେ ଯେଉଁଟା ବାଁ ସାଇଡ଼୍ରେ ଅଛି, ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିଯିବ। ଫାଷ୍ଟ ଏନରୋଲମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏମିତି ଶୋ କରିବେ। ଦେଖନ୍ତୁ, ଆପ୍ରୁଭାଲ୍ ଷ୍ଟାଟସ୍ ପେଣ୍ଡିଂ ଲେଖା ହେଇଛି, ସେଣ୍ଟ୍ରାଲ୍ ID ଜାଗାରେ ବ୍ଲାଙ୍କ ଅଛି ଆଜ୍ଞା, ସେଣ୍ଟ୍ରାଲ୍ ID କିନ୍ତୁ ଆସିଯିବ। ଜଷ୍ଟ 2 ମିନିଟ୍ ଭିତରେ ସେଇଟା ପୁଣି ଜେନେରେଟ୍ ହେଇଯିବ, କାହିଁକି ନା ସେଗୁଡ଼ାକ ଭେରିଫାଇ ହେଇଯିବ, ତାପରେ ପେଣ୍ଡିଂରେ ସେ ରହିବ, ପେଣ୍ଡିଂ କ୍ଲିୟର ହେଇଯିବ ପୁଣି ଆପଣଙ୍କର ଭେରିଫାଇ ସରିବା ପରେ। ତ ଇଏ ଥିଲା ପୁରା ପ୍ରୋସେସ୍ A to Z, କେମିତି କ'ଣ କରିବେ, ଏଇଟା ହେଉଛି ଫାଇନାଲ୍ ପ୍ରୋସେସ୍, ବୁଝିପାରିଲେ?